ନନ୍ଦିନୀ ନନ୍ଦନଙ୍କ ଟାର୍ଗେଟରେ ବିଜୁ ନନ୍ଦନ, ତଥାଗତଙ୍କ ନିଶାନାରେ ନବୀନ। ନୀରବ ଭାଙ୍ଗି ନୂଆ ବର୍ଷରେ ନୂଆ ଢାଞ୍ଚାରେ ହୋଇଛନ୍ତି ଅବତ୍ତିନ। ବିଜେଡି ପରାଜୟର ଖୋଲିଲେ ଗୁମର। ବିଜେଡି ହାରିବା ପଛରେ ବିଜେପି କି ପାଣ୍ଡିଆନ ନୁହେଁ, ବରଂ ନବୀନ ଦାୟୀ। କିନ୍ତୁ ପାଣ୍ଡିଆନଙ୍କୁ ଦଳର ମଙ୍ଗ ଧରାଇ ନବୀନ ଓଡ଼ିଆଙ୍କୁ ତାଚ୍ଛଲ୍ୟ କଲେ। ନବୀନ ଭାବିଥିଲେ ଛେଳି, ମେଣ୍ଢା, ବଳଦ ଯାହାକୁ ଛିଡ଼ା କରାଇବେ ସେ ଜିତିଯିବେ, କିନ୍ତୁ ତାହା ହେଲା ନାହିଁ। ଓଡ଼ିଶାକୁ ନିଜର ଜାଗିର କରି ନେଇଥିଲେ ନବୀନ। ଦଳ ଗଢ଼ିଥିବା ଲୋକଙ୍କୁ ଅଣଦେଖା କରି ମୁଷ୍ଟିମେୟଙ୍କୁ ଧରି ଶାସନ କରିବାର ଇଏ ହେଉଛି ଫଳ। ବିଜେପି ସମର୍ଥନରେ 2009 ଯାଏଁ କ୍ଷମତାରେ ରହିବା ସହ ପ୍ୟାରୀଙ୍କ ଭଳି ଦଳର ଅନେକ ସଦସ୍ୟ ଯୋଗୁଁ ବିଜେଡି 24 ବର୍ଷ ତିଷ୍ଠିଲା। 2019 ପରେ ପାଗଳାମି କରିଦେଲେ ନବୀନ। ଯଦି ନବୀନଙ୍କ ପାଇଁ ବିଜେଡି 5 ଥର ଜିତିଥିଲା, ଷଷ୍ଠ ଥର ପରାଜୟ ପାଇଁ ସେ ହିଁ ଦାୟୀ। ନିର୍ବାଚନ ହାରିବା ପରେ ବିଜେଡିର କିଛି ଗୋଷ୍ଠୀ ପରାଜୟ ପାଇଁ ପାଣ୍ଡିଆନଙ୍କୁ ଦୋଷ ଦେଉଥିବା ବେଳେ ନବୀନ ବିଜେପିକୁ ଦୋଷ ଦେଉଛନ୍ତି। ଏହା କେମିତିକା ଭାବନା? ଖାଲି ପରାଜୟର କାରଣ କହିନାହାନ୍ତି ତଥାଗତ, ପଦଯାତ୍ରାକୁ ନେଇ ବି କରିଛନ୍ତି ଟିପ୍ପଣୀ। ଜନସମ୍ପର୍କ ଯାତ୍ରା କିଭଳି ଚାଲିଥିଲା ତାହା ଆମେ ଦେଖିଛୁ। ନବୀନ ଏବେ ବୁଲୁଛନ୍ତି, ନିର୍ବାଚନରୁ ବୁଲୁଥିଲେ ଭଲ ହୋଇଥାନ୍ତା। 1997ରେ ପ୍ରତିଷ୍ଠା ବିଜେଡି ସମୟରେ ନବୀନଙ୍କ ଭୂମିକା ଅତି ନଗଣ୍ୟ ଥିଲା, ଯାହାକି ରାଜ୍ୟ ରାଜନୀତିକୁ ବେଶ ଖୋରାକ ଯୋଗାଇଛି। କାହିଁକିନା ତଥାଗତ ବିଜେଡିକୁ ବେଶ ଭଲ ଭାବରେ ଜାଣନ୍ତି। ଦଳରୁ ବି ଅନେକ ବାର ଲୋକ ପ୍ରତିନିଧି ହୋଇ ଜିତିଛନ୍ତି। ଏପରି କାହିଁକି ଓ କେଉଁଥିପାଇଁ ତଥାଗତ ଲେଖିଛନ୍ତି ତାହା ହୁଏତ ସ୍ପଷ୍ଟ ହୋଇନଥିଲେ ବି ତାଙ୍କ ଲେଖା ବିଜେଡି ଶିବିରକୁ ଦୋହଲେଇ ଦେଇଛି କହିଲେ ଚଳେ। ବ୍ୟୁରୋ ରିପୋର୍ଟ, ବଡ଼ ଖବର।